ବ୍ରାଉନସୁଗର ଚୋରାଚାଲାଣ ହେଉଥିଲା। ଅନିତା ପରମଗୁରୁ ମୁଖ୍ୟ କିଙ୍ଗପିନ୍ ଗିରଫ। ବାଲେଶ୍ୱରରୁ ଭୁବନେଶ୍ୱରକୁ ଆସୁଥିଲା ନିଶା। ଦାମୀ ଦାମୀ କାରରେ ଚାଲିଥିଲା ନିଶା ଚାଲାଣ। ରାଜଧାନୀରେ 60 ଲକ୍ଷର ବ୍ରାଉନସୁଗର ଜବତ ହୋଇଛି। ଜଟଣୀରୁ 555 ଗ୍ରାମର ବ୍ରାଉନସୁଗର ଜବତ ହୋଇଛି। ତିନି ନିଶା ମାଫିଆଙ୍କୁ ଗିରଫ କରିଛି ପୋଲିସ। ଅନିତା ପରମଗୁରୁ, ରାଜେନ୍ଦ୍ର ସାହୁ, ଶିବପ୍ରସାଦ ସାହୁ ଗିରଫ। ଅଭିଯୁକ୍ତମାନଙ୍କଠାରୁ ଦୁଇ ଦାମୀ କାର୍ ଏବଂ ସୁନା ଅଳଙ୍କାର ଜବତ କରିଛି ପୋଲିସ। ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେଡି ଜାରି କଲା ପ୍ରଚାରକ ତାଲିକା। ବିଜେଡି ପକ୍ଷରୁ 40 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକା ଜାରି କରାଯାଇଛି। ତାଲିକାରେ ଅଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ପ୍ରସନ୍ନ ଆଚାର୍ଯ୍ୟ, ଦେବୀପ୍ରସାଦ ମିଶ୍ର, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପରି ବଡ଼ ବଡ଼ ନେତା। 40 ଜଣିଆ ଷ୍ଟାର ପ୍ରଚାରକ ତାଲିକାରେ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ଅତନୁ ସବ୍ୟସାଚୀ, ସଞ୍ଜୟ ଦାସ ବର୍ମା, ଦିବ୍ୟଶଙ୍କର ମିଶ୍ର, ପ୍ରତାପ ଜେନା। ସେହିପରି ନୂଆପଡ଼ାରେ ବିଜେଡି ପାଇଁ ପ୍ରଚାର କରିବେ କଳିକେଶ ନାରାୟଣ ସିଂଦେଓ, ଶାରଦା ନାୟକ, ପୁଷ୍ପେନ୍ଦ୍ର ସିଂଦେଓ, ପ୍ରୀତିରଞ୍ଜନ ଘଡ଼ାଇ। ମହିଳା ପ୍ରଚାରକ ମଧ୍ୟରେ ଅଛନ୍ତି ଟୁକୁନି ସାହୁ, ସୁଲତା ଦେଓ, ଲେଖାଶ୍ରୀ ସାମନ୍ତ ସିଂହାର, ସୁବାସିନୀ ଜେନା, ବର୍ଷା ସିଂ ବରିହା, ଦୀପାଳି ଦାସ, ମନୋରମା ମହାନ୍ତି, ଚିନ୍ମୟ ସାହୁ, ଇପ୍ସିତା ସାହୁ ମଧ୍ୟ ରହିଛନ୍ତି। ସୁଧା ମାଣ୍ଡି, ଦେବେଶ ଆଚାର୍ଯ୍ୟ, ପ୍ରଦୀପ ଦିଶାରୀ, ସରୋଜ ମେହେର, ରୋହିତ ପୂଜାରୀ, ମୁନା ଖାଁ, ବିକ୍ରମ ପଣ୍ଡା, ଭୃଗୁ ବକ୍ସିପାତ୍ର, ଯୋଗେଶ ସିଂ ବିଜେଡିର ଷ୍ଟାର ପ୍ରଚାରକ ତାଲିକାରେ ସ୍ଥାନ ପାଇଛନ୍ତି। ସେହିପରି ନିରଞ୍ଜନ ବିଶି, ମନୋହର ରନ୍ଧାରୀ, ରମେଶ ମାଝୀ, ପ୍ରଦୀପ ମାଝୀ, ଅଧିରାଜ ପାଣିଗ୍ରାହୀ, ରୋମାଞ୍ଚ ବିଶ୍ୱାଳ ମଧ୍ୟ ପ୍ରଚାରକ ତାଲିକାରେ ଅଛନ୍ତି। ଏସ୍ଆଇ ନିଯୁକ୍ତି ଜାଲିଆତି ଦୀଘା ମଡେଲର ପର୍ଦ୍ଦାଫାଶ କରାଯାଇଛି। ପୋଲିସ ଏସ୍ଆଇ ନିଯୁକ୍ତି ଜାଲିଆତି ମାମଲା ଜାଲିଆତିରେ ସାମ୍ନାକୁ ଆସିଲା ଦୀଘା ମଡେଲ। ଦୀଘାରେ ବୁକିଂ ହୋଇଥିଲା ହୋଟେଲ ରୁମ୍। 110 ଜଣଙ୍କୁ ରଖିବାକୁ ବୁକିଂ ହୋଇଥିଲା ରୁମ୍। କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ରଙ୍କ ସୂଚନା, ଦୀଘାରେ ହୋଟେଲ ବୁକ୍ କରାଯାଇଥିଲା, କରିଥିଲା ଅରବିନ୍ଦ ଦାସ। ପୂର୍ବରୁ ଗିରଫ ହୋଇସାରିଛି ଅରବିନ୍ଦ ଦାସ। ମାଷ୍ଟର ମାଇଣ୍ଡ ମୁନା ମହାନ୍ତି ନୟାଗଡ଼ରୁ ଗିରଫ ହୋଇଛି। ମୁନା ସହିତ ଶ୍ରୀକାନ୍ତ ମହାରଣା ମଧ୍ୟ ଗିରଫ ହୋଇଛି। ସୌମ୍ୟା ପ୍ରିୟଦର୍ଶିନୀ, ଅଭିମନ୍ୟୁ ଦୋରା ମଧ୍ୟ ଗିରଫ। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା, ଚାରି ଅଭିଯୁକ୍ତଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ମୁନା ମହାନ୍ତି, ଅଭିମନ୍ୟୁ ଦୋରା ଗିରଫ ହୋଇଛନ୍ତି। ଶ୍ରୀକାନ୍ତ ମହାରଣା ଏବଂ ସୌମ୍ୟା ପ୍ରିୟଦର୍ଶିନୀ ଗିରଫ। ଅଭିମନ୍ୟୁ ଦୋରା ଦଶପଲ୍ଲା ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ। ମୁନାକୁ ସବୁ ସହଯୋଗ କରିଛି ଅଭିମନ୍ୟୁ ଦୋରା। କ୍ରାଇମବ୍ରାଞ୍ଚ ରିମାଣ୍ଡରେ ଆସିବ ମୁନା ମହାନ୍ତି। ଦୀଘାରେ ହୋଟେଲ ବୁକ୍ ହୋଇଥିଲା ରୁମ୍। ଆନ୍ଧ୍ର ଢାଞ୍ଚାରେ ପ୍ରଶ୍ନପତ୍ର ଓ ଉତ୍ତର ଅଭ୍ୟାସ କରାଯାଇଥାନ୍ତା। ଦୀଘା ହୋଟେଲ ବୁକ୍ କରିଥିଲା ବାଲେଶ୍ୱରର ଅରବିନ୍ଦ ଦାସ। ପୂର୍ବରୁ ଅରବିନ୍ଦକୁ ଗିରଫ କରିସାରିଛି କ୍ରାଇମବ୍ରାଞ୍ଚ। ମୁନା ମହାନ୍ତି ଆନ୍ଧ୍ରରୁ ଆଶାୟୀଙ୍କୁ ନେବାରେ ସହଯୋଗ କରିଥିଲା। ଏଥିପାଇଁ ତୁଳସୀ ଟ୍ରାଭେଲ୍ସର ବସ୍ ବୁକ୍ କରାଯାଇଥିଲା, କରିଥିଲା ମୁନା ଏବଂ ସୌମ୍ୟା ପ୍ରିୟଦର୍ଶିନୀ ଜରିଆରେ ଫେରସ୍ତ ହୋଇଛି ସାର୍ଟିଫିକେଟ୍। ବେଶୀ ଦିନ ଖସିପାରିବନି ଶଙ୍କର ପୃଷ୍ଟି ବୋଲି କହିଛି କ୍ରାଇମବ୍ରାଞ୍ଚ। ଅରବିନ୍ଦ ଦାସ ଓ ମୁନା ମହାନ୍ତି ଶଙ୍କର ପୃଷ୍ଟିର ସହଯୋଗୀ। ଏସ୍ଆଇ ନିଯୁକ୍ତି ଜାଲିଆତି ମାମଲାରେ ଆଉ ଏକ ଖୁଲାସା କରିଛି ରାଜ୍ୟ କ୍ରାଇମବ୍ରାଞ୍ଚ। ଜାଲିଆତିରେ ସାମ୍ନାକୁ ଆସିଲା ଦୀଘା ମଡେଲ। ଏନେଇ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର ସୂଚନା ଦେଇଛନ୍ତି। ଦୀଘା ମଡେଲର କର୍ପଦାର ଥିଲା ଅରବିନ୍ଦ ଦାସ ବୋଲି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଡିଜି। ଦୀଘାରେ ବୁକିଂ ହୋଇଥିଲା ହୋଟେଲ ରୁମ୍। 110 ଜଣଙ୍କୁ ରଖିବାକୁ ବୁକିଂ ହୋଇଥିଲା ରୁମ୍। କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ରଙ୍କ ସୂଚନା ଅନୁସାରେ ଆନ୍ଧ୍ର ପରି ପଶ୍ଚିମବଙ୍ଗରେ ଦୀଘାରେ ମଧ୍ୟ ଆଶାୟୀଙ୍କୁ ତାମିଲ ଦେବାର ସବୁ ବ୍ୟବସ୍ଥା କରାଯାଇଥିଲା। ଦୀଘାରେ ହୋଟେଲ ବୁକ୍ କରିଥିଲା ଅରବିନ୍ଦ ଦାସ। ପୂର୍ବରୁ ଗିରଫ ହୋଇସାରିଛି ଅରବିନ୍ଦ ଏବଂ ମାଷ୍ଟର ମାଇଣ୍ଡ ମୁନା ମହାନ୍ତି ନୟାଗଡ଼ରୁ ଗିରଫ ପରେ ଏହା ଦୀଘା ମଡେଲ ସମ୍ପର୍କରେ ଅଧିକ ସୁରାକ ମିଳିବ, କାରଣ 110 ଆଶାୟୀଙ୍କ ଯିବା ଆସିବା ତୁଳସୀ ଟ୍ରାଭେଲ୍ସର ଗାଡ଼ି ବୁକ୍ କରିଥିଲା ମାଷ୍ଟର ମାଇଣ୍ଡ ମୁନା ମହାନ୍ତି। ଫିଟୁଛି ଆଇପିଏସ୍ ବାବୁଙ୍କ କଳା ସାମ୍ରାଜ୍ୟର ଗୁମର। 5 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ସିବିଆଇ ହାତରେ ଧରାପଡ଼ିଥିବା ଆଇପିଏସ୍ ହରଚରଣ ସିଂ ଭୁଲ୍ଲାରଙ୍କ ସମ୍ପତ୍ତି ଦେଖି ଟେରା ହୋଇଯାଇଛନ୍ତି ସିବିଆଇ ଅଧିକାରୀ। ପଞ୍ଜାବ ପୁଲିସରେ ଡିଆଇଜି ଭାବରେ କାମ କରୁଥିବା ହରଚରଣଙ୍କ ବିଭିନ୍ନ ଠିକଣାରୁ ମିଳିଛି ନଗଦ 5 କୋଟି ଟଙ୍କା ଏବଂ 1.5 କେଜି ସୁନା, ଏକାଧିକ ଦାମୀ କାର୍ ଓ ଅନ୍ୟାନ୍ୟ ସମ୍ପତ୍ତିର ସୂଚନା। ଗୁରୁବାର ରୋପର ରେଞ୍ଜର ଡିଆଇଜି ଭାବରେ କାମ କରୁଥିବା ହରଚରଣଙ୍କୁ ସିବିଆଇ ଲାଞ୍ଚ ଟଙ୍କା ନେବା ବେଳେ ଧରିଥିଲା। ତେବେ ସେ ଗୋଟିଏ ମାମଲାରେ ରଫାଦଫା କରିବାକୁ ଜଣେ ସାବ୍ ଯେଉଁ ଡିଲର ରହିଛନ୍ତି ତାଠାରୁ 5 ଲକ୍ଷ ଟଙ୍କା ନେଉଥିଲେ। ଟଙ୍କା ସହିତ ଧରାପଡ଼ିବା ପରେ ଡିଆଇଜି ହରଚରଣଙ୍କୁ ସିବିଆଇ ଗିରଫ କରିଥିଲା। ମଧ୍ୟସ୍ଥିଙ୍କ ଜରିଆରେ ହରଚରଣ 8 ଲକ୍ଷ ଟଙ୍କା ଓ ମାସିକିଆ ବଟି ପାଇଁ ଡିଲ୍ କରିଥିଲେ। ଏନେଇ ଡିଲର ଜଣକ ସିବିଆଇ ଦ୍ୱାରସ୍ଥ ହୋଇଥିଲେ। ହରଚରଣକୁ ରଙ୍ଗେ ହାତ ଧରିବାକୁ ସିବିଆଇ ଜାଲ ବିଛାଇଥିଲା। ଯୋଜନା ଅନୁସାରେ ଅଭିଯୋଗକାରୀ ଜଣକ ଲାଞ୍ଚ ଟଙ୍କା ଦେବାକୁ ହରଚରଣଙ୍କର ମୋହାଲିରେ ଯେଉଁ ଅଫିସ୍ ଅଛି ସେ ଅଫିସରେ ପହଞ୍ଚିଥିଲେ। ସେଠାରେ ସେ ଲାଞ୍ଚ ନେଉଥିବା ବେଳେ ସିବିଆଇ ଅଧିକାରୀମାନେ ତାଙ୍କୁ ଧରିଥିଲେ। ହରଚରଣଙ୍କ ସହିତ ତାଙ୍କ କାମ କରୁଥିବା କ୍ରିଷ୍ଣାକୁ ମଧ୍ୟ ଗିରଫ କରାଯାଇଛି।
ସିବିଆଇ ହରଚରଣଙ୍କ ଲିଙ୍କରେ ପଞ୍ଜାବ ଓ ଚଣ୍ଡିଗଡ଼ର ବିଭିନ୍ନ ସ୍ଥାନରେ ରେଡ୍ କରିଛି। ଏହି ସମୟରେ ନଗଦ ଟଙ୍କା ଦେଖି ସିବିଆଇ ଟିମ୍ ଆଖି ଟେରା ହୋଇଯାଇଥିଲା। 15ଟି ସମ୍ପତ୍ତି ସହ ଜବତ କାଗଜପତ୍ର, ମର୍ସିଡିଜ୍ର କାର୍ ରହିଛି ଏବଂ 22ଟି ବିଳାସପୂର୍ଣ୍ଣ ଘଣ୍ଟା, ଏକାଧିକ ଲକର ଚାବି, 40 ଲିଟର ବିଦେଶୀ ତଥା ଦାମୀ ମଦ, ଡବଲ ବ୍ୟାରେଲର ଗନ୍ ରହିଛି, ପିସ୍ତଲ ରହିଛି, ରିଭଲଭର ଏବଂ ଗୋଟିଏ ଏୟାର ଗନ୍ ଜବତ କରାଯାଇଛି। ହରଚରଣ ସିଂ ଭୁଲ୍ଲାର ହେଉଛନ୍ତି 2007 ବ୍ୟାଚ୍ର ଆଇପିଏସ୍। 2024 ନଭେମ୍ବର 2027ରେ ତାଙ୍କୁ ରୋପର ରେଞ୍ଜ ଡିଆଇଜି ଭାବରେ ଅବସ୍ଥାପିତ କରାଯାଇଥିଲା। ଏହା ପୂର୍ବରୁ ସେ ପଟିଆଲା ରେଞ୍ଜ ଡିଆଇଜି ଭାବରେ କାମ କରୁଥିଲେ। ଭିଜିଲାନ୍ସ ବ୍ୟୁରୋର ଯୁଗ୍ମ ନିର୍ଦ୍ଦେଶକ ବ୍ୟତୀତ ଆଇପିଏସ୍ ହରଚରଣ ସିଂ ଭୁଲ୍ଲାର ଏକାଧିକ ସ୍ଥାନରେ ଏସ୍ପି ଭାବରେ ମଧ୍ୟ କାମ କରିବାର ଅଭିଜ୍ଞତା ରଖିଛନ୍ତି। ପଞ୍ଜାବକୁ ନିଶାମୁକ୍ତ କରିବା ପାଇଁ ଆରମ୍ଭ ହୋଇଥିବା ଅପରେସନରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ହରଚରଣ ସିଂ ଭୁଲ୍ଲାର ହେଉଛନ୍ତି ପଞ୍ଜାବର ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ମେହେଲ ସିଂ ଭୁଲ୍ଲାରଙ୍କ ପୁଅ। ପୀତବାସଙ୍କ ହତ୍ୟା ପାଇଁ ବିହାରରୁ ଡକାଯାଇଥିଲା ସୁପାରୀ କିଲର। ଏବେ ଏହାର ଗୁମର ଧୀରେ ଧୀରେ ଫିଟୁଛି। ବିହାରକୁ ଗୋଟିଏ ମାତ୍ର ୟୁପିଆଇ ଟ୍ରାଞ୍ଜାକ୍ସନ୍ ଏବେ ସୁପାରୀ କିଲରଙ୍କ ସବୁ ପ୍ଲାନ୍ ଖୋଲିଦେଲାଣି। ୟୁପିଆଇ ଟ୍ରାଞ୍ଜାକ୍ସନ୍ ଖୋଲିଦେଇଛି ଏହି ହତ୍ୟାକାଣ୍ଡର କିପରି ରହିଛି ବିହାର ଯାଏଁ କନେକ୍ସନ୍। ମିଳିଥିବା ସୂଚନା ଅନୁସାରେ ପୀତବାସଙ୍କ ହତ୍ୟା ଷଡ଼ଯନ୍ତ୍ରକାରୀ ଦିଗପହଣ୍ଡି ଅଞ୍ଚଳର ଜଣେ ଅପରାଧୀଙ୍କୁ ସୁପାରି ଦେଇଥିଲେ। ସମ୍ପୃକ୍ତ ଅପରାଧୀ ଜଣକ ବିହାରରେ ରହୁଥିବା ନିଜର ସହଯୋଗୀଙ୍କୁ ଯୋଗାଯୋଗ କରିଥିଲେ। ଏହାପରେ ବିହାରରୁ କିଛି ଯୁବକ ଗତ ମାସ 10 ତାରିଖ ପରେ ବ୍ରହ୍ମପୁରକୁ ଆସି ଗଜପତି ନଗରରେ ଏକ ଘରେ ରହୁଥିଲେ। ଆଉ ଗତ ମାସ 12 ତାରିଖରେ ବିହାରରୁ ଆସିଥିବା ଯୁବକମାନେ ପୀତବାସଙ୍କ ଘର ପାଖରେ ଖୋଜିବା ସହିତ ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରିଥିବା ସୂଚନା ମିଳିଛି। ସେହି ଦିନ ହିଁ ବୈଦ୍ୟନାଥପୁର ଥାନା ଅଞ୍ଚଳରେ ଏକ ରିଚାର୍ଜ ଦୋକାନକୁ ବିହାରରୁ ଆସିଥିବା ଦୁଇ ଯୁବକ ଯାଇଥିଲେ। ଦୋକାନୀକୁ 10,000 ଟଙ୍କା ଦେଇ ୟୁପିଆଇ ଟ୍ରାଞ୍ଜାକ୍ସନରୁ 9,500 ଟଙ୍କା ନିଜ ମାଙ୍କ ପାଖକୁ ପଠାଇଥିଲା। ଯୁବକଙ୍କ କହିବା ଅନୁସାରେ ରିଚାର୍ଜ ଦୋକାନୀ ଜଣକ ଏହି ଟଙ୍କାକୁ ସେମାନେ କହିଥିବା ନମ୍ବରରେ ପଠାଇ ଦେଇଥିଲେ। ବାସ୍, ଏଇଠାରେ ହିଁ ହତ୍ୟାକାରୀ ଛାଡ଼ି ଦେଇଥିଲେ ସୁରାକ ଏବଂ ସେମାନଙ୍କର ପୋଲ୍ ଖୋଲିଲା ଏହି ସୁରାକ। ସମ୍ପୃକ୍ତ ଯୁବକମାନେ 13 ତାରିଖ ପୀତବାସଙ୍କ ଘର ନିକଟରେ ଚକ୍କର କାଟିଥିବା ସିସିଟିଭି କ୍ୟାମେରାରୁ ଜଣାପଡ଼ିଛି। ଏନେଇ ଖବର ପାଇବା ପରେ ପୋଲିସର ଟିମ୍ ସମ୍ପୃକ୍ତ ଦୋକାନ ନିକଟକୁ ଯାଇ ସିସିଟିଭି କ୍ୟାମେରା ଯାଞ୍ଚ କରିବା ବେଳେ ସେମାନେ ସେହି ଯୁବକମାନଙ୍କୁ ଦେଖିବାକୁ ପାଇଥିଲେ। ଏତିକି ବେଳେ ସାମ୍ନାକୁ ଆସିଥିଲା ଦୋକାନରେ ସେମାନେ କରିଥିବା ୟୁପିଆଇ ଟ୍ରାଞ୍ଜାକ୍ସନ୍। ପୋଲିସ ଏହାର ଖୋଲତାଡ଼ କରିବା ବେଳେ ଏହା ବିହାରକୁ ଯାଇଥିବା ବୋଲି ଜଣାପଡ଼ିଛି। ଏହାପରେ ପୋଲିସର ଏକ ଟିମ୍ ବିହାରକୁ ଯାଇ ସେଠାରୁ 4 ଜଣ ଯୁବକଙ୍କୁ କାବୁ କରି ବ୍ରହ୍ମପୁର ଆଣିଥିବା ଜଣାପଡ଼ିଛି। ହତ୍ୟାରେ ସମ୍ପୃକ୍ତି ଅଭିଯୋଗରେ 8 ଜଣଙ୍କୁ କାବୁ କରିଛି ପୋଲିସ ଏବଂ 8 ଜଣଙ୍କ ମଧ୍ୟରେ ବିହାରରୁ 4 ଜଣ, ପଶ୍ଚିମବଙ୍ଗରୁ 2 ଜଣ ଏବଂ ଦିଲ୍ଲୀରୁ 2 ଜଣ ଅଛନ୍ତି। 8 ଜଣଙ୍କ ମଧ୍ୟରୁ 3 ଜଣ ସୁପାରୀ କିଲର ରହିଥିବା ସୂଚନା। 711 ହିନ୍ଦୀ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ରଦ୍ଦ ହୋଇଛି। ନିଯୁକ୍ତି ପ୍ରକ୍ରିୟାକୁ ରଦ୍ଦ କରିଛନ୍ତି ହାଇକୋର୍ଟ। ପ୍ରିଲିମିନାରୀ ପରୀକ୍ଷା କରିବାକୁ ଷ୍ଟାଫ୍ ସିଲେକ୍ସନ କମିଶନକୁ ନିର୍ଦ୍ଦେଶ ଦିଆଯାଇଛି। ନିଯୁକ୍ତି ପ୍ରକ୍ରିୟାରେ ମୂଳ ନିଯୁକ୍ତି ବିଜ୍ଞପ୍ତିର ସର୍ତ୍ତାବଳୀ ଉଲ୍ଲଂଘନ ହୋଇଛି। ସମର୍ଥ ପ୍ରାର୍ଥୀ ପ୍ରଥମେ ପ୍ରିଲିମିନାରୀ ପରୀକ୍ଷାରେ ଅଂଶଗ୍ରହଣ କରିବେ। ଯେଉଁ ପ୍ରାର୍ଥୀ ଯୋଗ୍ୟତା ଅର୍ଜନ କରିବେ, ସେମାନେ ଲିଖିତ ପରୀକ୍ଷା ଦେବେ। ପ୍ରକ୍ରିୟା 3 ମାସ ଭିତରେ ସମ୍ପୂର୍ଣ୍ଣ।